ଏ କଦଳୀ ପାଚିଗଲା, କାକରେ ଥୋଇ ଥୋଇ ପାଚିଗଲା।
ଖରା।
ହଁ, ଖରାରେ।
ଖରା କାକର 2 ଦିନ ଖାଇଗଲା।
ମୁଁ ଫିଷ୍ଟି କରିବି।
ହଁ।
ଡାଲମା ଭାତ, ହଁ।
ଝାଡ଼ି କହୁଛି।
ଦେଖିବା, ନେଇଯିବା।
9ଟା 10ଟା ବେଳକୁ।
10ଟା ବେଳକୁ ଖୋଲିବ ନା?
ହଁ, ତେଲ ପକେଇବାକୁ ଦବ ତ।
ଆଉ କୋଉଟା କୋଉଥିରେ କଲେ ସିନା ଥୋଇଲେ ପାଚିବ। ଇଏ ତ ଅଧା ପଚା ହେଇଛି।
ସିଏ ରାତି ପାଇଲା, କାଲି ସବୁ ପାଚି ଯାଇଥିବ।
ରାତି କହିଲା ପାଚି ଯାଇଥିବ।
କେମିତି କଣ ରାତି ପଚାରେ ସବୁ ପାଚିବ?
ଖରାରେ ବୁତି ଆଇଲେ ସେ ବା ହେଇଛି ସେଠି ରହିଛି।
ସେଠି ଭଲ ଭଲ କାନ୍ଦି ଥୁଆ ହେଇଛି।
ଉଠା ଉଠା, ଏ ସବୁ କାଲି ରାତିକି ପାଚି ଯାଇଥିବ କାଲିକି।
କଦଳୀ ଖାଇବ କହିକି ବାବା କହୁଛି, ଦେଖି ଯାଇଥିଲା କାଲି। ଆଜି କହୁଛି ପଚାରିଲାଣି କଦଳୀ।
ନା ମ, ସେ କଦଳୀ ନବ ମ।
ହଁ, ସେ କଦଳୀ କଥା ମଣେ ଖଣ୍ଡେ ଦେଇଦବ।
ଆଜି ଆମର ଡାଲମା ଭାତ ଫିଷ୍ଟି ହବ। ମୁଁ ବର୍ତ୍ତମାନ ଚାଖିକିରି ଦେଖିବି କେମିତି ହେଇଛି। ସେଠି ପାଚିଲା ତ, ସେଇ ଦିଟା ପାଚିଲା ଯୋଉ ଯାଆଁଳ କହୁଛ, ସେଇ ସେଆକୁ ଦଉନୁ, ସେଆକୁ ଦେବା ଦିଟା ଥାଉ ବା।
ଏଇ ଦିଟା।
ହଁ, ସେ ଦିଟା ଦିଏ।
ଇଏ ହେଇ ପାଚିଲା ଭैया।
ସେଥିରେ କଣ
ବର୍ତ୍ତମାନ ଚାଖି ଛଡ଼େଇ ଦେଲୁ, ଛଡ଼େଇ ଦେଲୁ ବୋଉ।
ଦଉଛି ଦଉଛି।
କାଲି ସବୁ ହେଇଯାଇଥିବ। କାଇଁ ତ ଭାଙ୍ଗିଲୁ କାଇଁ? ଫେଣାଟା କାଇଁ ଭାଙ୍ଗିଲୁ?
ସେଇଟା ଯାହା କରିବା କଥା କର। ମିଠା ନବୁନି?
ହୁଁ, ମିଠା ଲାଗୁଛି।
ସେ କାଲିକି ଆହୁରି ଭଲ ଲାଗିବ।
ଆଉ ଟିକେ ପାଚିବ।
ହଁ, ସେ କାଲିକି।
ସେ ତୁ ଖାଇଦେବୁ।
କାଲିକି ଖାଇଦଉନୁ।
ହୁଁ, ବେଶୀ ମିଠା ଲାଗୁଛି, ସେଇ କଦଳୀ ମିଠା ହଉଛି।
ସେ ମିଠା ଲାଗିବ ବା କାଲି।
ପାକଳ ହେଇନି, ଭାଙ୍ଗିଗଲା। ଗଲା। କି କଥା ତାର ବାହାରିଗଲା କଣ? ଏଇ ଅଭ୍ୟାସଟା ଖରାପ ଅଭ୍ୟାସ, ଭିଡିଓ ହଉଛି।
ତୁ ଖା।
ତମେ ଖାଇଦେ, ଫୋପାଡ଼ିଦବା, ଫୋପାଡ଼ି ଦେବୁ କାଇଁ?
ନା।
ଖାଇବୁ ଖାଇଦବା ଦେବୁ।
ଖାଇଦବ ନା କଣ କରିବ? ଏ ଟାଣ ଅଛି।
ପାଚିନି ବା, ପାଚିନି।
ଟାଣ ଅଛି ବା।
ପାଚିନି, କଷାଳିଆ ହଉଛି।
ଟାଣ ଅଛି, କାଲିକି ଯାଇ ହବ। ତତେ କଣ କହିଛି ବେଗରେ ପୁରେଇବାକୁ?
ମୁଁ ଯାଉଛି।
ଏତେ ବୁଝିବା।
ବି ବୁଣା କହିଛି, ମୁଁ ହିଁ ତାକୁ କହିଛି ବି ବୁଣା ଚୋପା।
ଆମର ସିଲୁ ବାବୁ କହିଛନ୍ତି, ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଆମର ପକାଳି ହେଉଛନ୍ତି ଋଷିଆଜ, ତାଙ୍କର ହେଲ୍ପର କରୁଛନ୍ତି, ହେଲ୍ପର କରୁଛନ୍ତି।
ଆଳୁ, ପଚା ଆଳୁ ଦେଖ, ଫିଷ୍ଟି ସିଲୁଆ ଆଣିଛି ଆଳୁ।
ଏ ମୁଁ ଆଣିନି, ସେ ବୁବୁନା।
ପଚା ଆଳୁ।
ଆମ ଘାଣ୍ଟିଆ।
ପାଳ ଭୂତ ନା କଣ?
ଆମର ଏ ବାବା।
ପଚା ଆଳୁ ଆଣିଛି, ଗୋଟେ ଟୋକା ପଚା ଆଳୁ ଆଣିଛି।
ଭାଇ, ଦେଖିପାରୁଥିବେ ଆମର ଏଇ ଆଡୁ ଟିକେ।
ମୁଁ ତ ବରା କଷା ଛେନା
ଇଏ ଆମର ଘାଣ୍ଟିଆରେ କରି ପାଉଡର ପକେଇବା ପାଇଁ ଆଣିଛନ୍ତି। ଦେଖିପାରୁଥିବେ କିଏ କେମିତିକା ରୋଷେଇ।
ଘାଣ୍ଟିଆରେ କଣ? ମୁଁ କ୍ଷୀରିରେ କାଲି ପିଆଜ ରସୁଣ ଛୁଙ୍କ ମାରିଦେଲି, କ୍ଷୀରି କି ଟେଷ୍ଟ ରୁଷିଆ ତୋ ଜୀବନରେ ଖାଇନଥିବୁ।
ଆମର ଘାଣ୍ଟିଆରେ କରି ପାଉଡର ପକେଇବା।
ଆଜି ଦେଖ, ଅଜ୍ଞାନ ସହିତ ନିଆଁ ଲାଗିବ ପୁଣି। ଗୋଟେ ଦିନ କଢେଇରେ ନିଆଁ ଲଗେଇ ଦେଇଥିଲି।
ଆମର
ଆମେ ପାଇଛୁ ହୋଟେଲ ସେଫ୍ଟା ଆଉ ସେ ରୋଷେଇ
ଆରେ ବୁବୁଲ କୁତି କଲା ଯୋଉ ଶୁଣ ଭାଇ, କୁତି ବୁନା କଲା ଟିକେ ନିଆଁ ଲଗଉନି।
ଫେଷ୍ଟିଭାଲ ହୋଟେଲ।
ବିଶ୍ୱାସ କର, ଡଙ୍ଗା ସେ ଡଙ୍ଗାରେ ପୁରେଇ ପୁରେଇ ଏତେ ଗରମ ହେଲା।
ଘାଣ୍ଟିଆରେ
ଘାଣ୍ଟିଆରେ କରିପାରିବ।
କିଏ ପକେଇଲା?
ସେ ତାଙ୍କର ଦେଖ, ମୁଁ ଗୋଟେ କଥା କହୁଛି, ମୁଁ କହିଲି ଘାଣ୍ଟିଆରେ କରି ପାଉଡର ପକେଇ ଦେ, ହେଲା। ରୋଷେଇଆ କହିଲେ ଘାଣ୍ଟିଆରେ କରି ପାଉଡର ପକେଇ ଦେ। ତାହେଲେ ଘାଣ୍ଟିଆରେ କି ପାଉଡର ପଡିବ ମତେ କହ। ରୁହ ରହ, ପଇସା ଘାଣ୍ଟିଆରେ କି କରି ପାଉଡର ପଡିବ? Chicken powder. ଘାଣ୍ଟିଆ ତ ଚିକେନ ନୁହଁ, ତ ଚିକେନ ପାଉଡର କେମିତି?
ମାଛ ପାଉଡର।
ମାଛ ପାଉଡର ତ ଘାଣ୍ଟିଆ ମାଛ ତ ନୁହଁ।
ଚିକେନ ମସଲା, ଫିସ୍ ମସଲା, ଫିସ୍ ମସଲା।
ଫିସ୍ ମସଲା କାହିଁ ପଡିବ?
क्यों नहीं पड़ेगा?
ନା, ମତେ କଣ ପାଇଁ କହ?
क्यों नहीं पड़ेगा माछ?
ଯେହେତୁ
ଗାଈ ଅଛି।
ଫିସ୍ हो रहा है।
ସେ ଭେଜିଟେବଲ ଅଛି।
ଝଗଡ଼ା ନାଇଁ କରୁଛୁ, ତାପରେ ବ୍ଲଗ କଣ୍ଟିନ୍ୟୁ। ଆମର ଏକା ସାଙ୍ଗରେ ପୁରା ଆଳୁ, କଖାରୁ, କୋବି, ଲୁଣ, ସବୁ ଜାଗା ଆମର ଏକା।
ଗାଜର କିଏ ପକେଇଲା?
ହଁ, ସବୁ ପଡିଯାଇଛି ପୁରା। ଡାଲମା ଆଉ ପୁରୀ।
ତୁ ରହ ଟିକେ, ଇଏ ଦେଲି ଯୋଉ ଲଙ୍କାଗୁଣ୍ଡ ଅଛି ବା?
ହଁ, ଅଛି ନା।
ଦେନି ଟିକେ।
କାଶ୍ମୀରୀ।
ଲଙ୍କାଗୁଣ୍ଡ ବି ପଡିବ ଆଧରେ।
କାଶ୍ମୀର।
ଆଉ ତେଲ ପକେଇ ରସୁଣ ପକେଇ ଦଉନା, ଛୁଙ୍କ ଏକାଥରେ ଖାଇଦବା। ସିଲୁ, ଏକାଥରେ ତେଲ ପକେଇ ଦଉନା ଏକାଥରେ।
ହବ ଯେ, ଏଇଟା କେମିତି?
ଉଠେଇକି।
କାଇଁ?
ଏଇଟା ହଉଛି ମାନେ ମସଲା ବାକ୍ସ।
ତେଜପତ୍ର ନହେଲେ ଡାଲମା ହବନି। କଣ ଇଏ?
ସେ ନଉନୁ।
କଣ?
ଚଳେଇ ଦେ, ନାହିଁ ତ ଆଉ ତ କରିବୁ। ଘରକୁ ଯାଉଛି, ଇଏ ନେଇ ଆସିବୁ।
କଣ?
ଆଉ ଗୋଟେ କଣ କହୁଛୁ? ଶୁଖିଲା ଲଙ୍କା ନାହିଁ କଣ?
କଦଳୀ ହବ, ଉତୁରି ହବ। ଉଠ ଉଠ।
ବେଟା ନା, ଏଇ ସେ ଛୁଇଁ ଆଉ କୋବି ନେଇଗଲୁ ଯା। ଯାଉ, ନେଇକି ଆସିବୁ, କଟା ହଉଛି, ପାଣି ପକେଇ।
ଜିନିଷ ବାହାର କରିବୁନି।
ଧନିଆ ତ କହିଲୁ, କୋଉ ଛୁଇଁ?
ବିମ୍ ଛୁଇଁ।
ନା, 2 କିଲୋ ମଇଦାକୁ ମାନେ ଲିଟର ତେଲ ବି ନା?
ପୁରା 2 କିଲୋ।
2 କିଲୋ ହେଇଥିଲା।
ପୁରୀଟା ହେଲା ଦେଖିଲୁ, କୋଉଠି 2 କିଲୋ ତେଲ କାଇଁ?
2 କିଲୋ ତେଲ, 1.5 କିଲୋ ମଇଦା, ମାନେ ଇଏ 5 ତେଲ ହବ ନା କି ଇଏ?
500।
ନା, ଆମର ବଡ଼ ବଡ଼ ହେଲା ତ ସେ ନେଇ କମ ଜଲ୍ଦି ଇଏ କଣ କହନି, ଅଳ୍ପ ତେଲରେ ହେଇଗଲା। ପଇସା ଅଛି?
କାଇଁ ପଇସା?
ପଇସା ନିଜ ପଇସାକୁ ରଖିଦେଇଛୁ। ମୁଁ ଆଇଲେ ମତେ କହୁଛୁ ମୁଁ ଆସିଲେ।
ମିଲୁ ଆଣିକି ଦେଲା ଚୋପା ଛଡା ବିରି ଆଣିକି 5 କିଲୋ ଆଣିଛି, ବୁଝିଲୁ?
ମିଲୁ ଭାଇ।
ହଁ।
ଗଲା ତୁ ଆଉ ମିଲୁ।
ଆଣିଛି। 3 କିଲୋର 300 ଟଙ୍କା କଟିଯିବ, ଆଉ 250 ଟଙ୍କା।
ବୋଉ ମିଲୁ ଭାଇ କହିକିରି ନେଇ ଆଇଛି, ମାନେ 5 କିଲୋ ବିରି। ମାନେ ପଇସା ଦେଇନି, ସିଏ ପଇସା ଦେଇକି ମିଲୁ ଭାଇ ଆଣିଛି, ଇଏ ପଇସା ତାକୁ ଦବ।
ଦେଇଛି ବା, ଦେଇନି କଣ?
ହଁ।
ଦେଇଛି ଆଉ।
ତୁ ଦେଇଛୁ 300 ଟଙ୍କା ତ? ନା, ତୁ ଦେଇ ନଥିବୁ।
ହଁ। ଦୁଇ ଦେଇଛି, 275 ଟଙ୍କା ଆଉ ନବ।
ଖାଇବା ପାଇଁ କଲୁଣି?
ହଁ, ଖାଇବା ପାଇଁ ହେଲାନି, ତୁ କଣ ଆଣିବୁ? କିଲେ ଆଣିବୁ।
କଣ କଣ?
ଗୋଟା।
ଗୋଟାଏ ପଇସା, ଫୁଟା ପଇସା ମୋ ପାଖରେ ନାହିଁ ମାନେ।
ଦେଇଯିବା ସେ ବାବା 1000 ଟଙ୍କା କାଲି ରାତିରେ।
ନା, ମୁଁ ତତେ ଉଠେଇ ଆଣି ଦେଇଦେବି, ତୁ ଆଣିବୁ, ମୁଁ ଫୋନ ପେ ଦେବି ନା ତୁ କହିବୁ।
ନହେଲେ ତୁ ସଉଦା ଦବୁ।
ସିଏ ସେ ପଇସାଟା ମୁଁ ଦେଇଦେବି।
କଣ ଆଣିବୁ ଏବେ ଖାଇସାରି? ପରିବା ନାହିଁ, ଟମାଟର ନାହିଁ, ଶଙ୍କରା ଗୋଟେ କାମ ମାଗିବା ନାହିଁ, ଧାର ଫାର କିଛି ନାହିଁ, ତୁ ଯାଇକିରି ଆଣିବୁ ଖାଇସାରି ଛକକୁ ଯିବୁ ସବୁ।
ପରିବା କିଛି ଆଣନା।
ଟମାଟର ଆଣିଛି ଭାଇ, ଦଉନୁ ଟମାଟର।
ପରିବା ଫରିବା କିଛି ଆଣନା। ଏଇ ସବୁ ବିକ୍ରି ବାହାରିବ ନା କିଛି, ସବୁ ବିକ୍ରି ପାଇଁ ନଉଛନ୍ତି। ତୁ ଆଣ ଯା, ଭୋକ କଲାଣି ମତେ।
ଆଜି ହେଲାଣି ତ, କଣ ହେଲାଣି? କିଲେ ବିରି କିଲେ ଭିତରେ ମିଶେଇକି
ଥାଉ, ଆଉ ସେତିକି ମିଶା, ଆଉ ବେଶୀ ମିଶା ନା, ଯା, ଭୋକ କଲାଣି ମତେ। ନବାସୁ।
ବିରି ବାସିବ ନା, କଳା ବିରି ମିଶିଲେ ବାସିବ।
ଯାଉନୁ, ମତେ ଭୋକ କଲାଣି।
ତୁ ଦାନ୍ତ ଘଷି।
ହଁ।